କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ପୋଲିସ ଦ୍ୱାରା 6 ମାସ ପରେ ବୁଧବାର ଦିନ ଆମ ପୋଲିସ ସମିତି ବୈଠକ ଆୟୋଜନ କରାଯାଇଥିଲା। ଏହି ବୈଠକରେ ମୁଖ୍ୟ ଉଦ୍ଦେଶ୍ୟ ଥିଲା ପୋଲିସ ଓ ଜନତା କିପରି ନିକଟତର ହୋଇପାରିବେ, ପୋଲିସକୁ ଭୟ ନ କରିବା ପାଇଁ କହିଥିଲେ। ଲକ୍ଷ୍ମୀପୁର ଥାନା ଆଇଆଇସି ସୁଜ୍ଞାନୀ ସାହୁ ସଭା ପରିଚାଳନା କରିଥିଲେ ଏବଂ ଅତିଥି ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନି, ଜିଲ୍ଲା ସଭାପତି ଝିନି ହିକାକ, ଅତିରିକ୍ତ ଏସ୍ପି ବଳଭଦ୍ର ଦୀପ, ଏସ୍ଡିପିଓ ବିରଞ୍ଚି ନାରାୟଣ ଜଗତ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରୀତିରଞ୍ଜନ ରଥ, ବ୍ଲକ ଅଧ୍ୟକ୍ଷା ଚୁଆଇ କୁଲେସିକା, ପୂର୍ବତନ ବିଧାୟକ କୈଳାସ କୁଲେସିକା ମଞ୍ଚାସୀନ ହୋଇଥିଲେ ଏବଂ ଲକ୍ଷ୍ମୀପୁର ଅଞ୍ଚଳର ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ, ବଣିକ ସଂଘ କର୍ମକର୍ତ୍ତା ଯୋଗ ଦେଇଥିଲେ। ଏହି ବୈଠକରେ କିପରି ଲକ୍ଷ୍ମୀପୁର ଅଞ୍ଚଳର ଉନ୍ନତି ହେବ ତାହାକୁ ନେଇ ଆଲୋକପାତ କରିଥିଲେ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଲୋକ ଥାନା କହିଲେ ଭୟ କରନ୍ତି, କିନ୍ତୁ ପୋଲିସକୁ ଭୟ ନକରି କିପରି ଭାବରେ ଜଡ଼ିତ ରହିବା ସହିତ ସହଯୋଗ ପାଇଁ ଆଇଆଇସି କହିଥିଲେ। ବରିଷ୍ଠ ନାଗରିକ ଓ ବୁଦ୍ଧିଜୀବୀ ପ୍ରତିକ୍ରିୟା ପ୍ରକାଶ କରିଥିଲେ। ଲୋକେ ଯଦି ଥାନାରେ କେସ୍ ଦେବାକୁ ଯାଆନ୍ତି, ତେବେ ସେମାନଙ୍କୁ କେସ୍ ଲେଖି ଆଣିବାକୁ କହୁଛନ୍ତି। ତାହା କିପରି ଭାବରେ ଥାନାରେ ଅଭିଯୋଗକୁ ଆଧାର କରି ପୋଲିସ ପକ୍ଷରୁ ଦରଖାସ୍ତ ଲେଖି ଲୋକଙ୍କୁ ସହଯୋଗ କରିବାକୁ ଅନୁରୋଧ କରିଥିଲେ। ବଜାରରେ କିପରି ଗାଈଗୋରୁମାନଙ୍କ ଦ୍ୱାରା ଦୁର୍ଘଟଣା ଘଟୁଛି, କିପରି ରାସ୍ତାରୁ ଗାଈଗୋରୁଙ୍କୁ ହଟେଇ ଏବଂ ଲକ୍ଷ୍ମୀପୁରରୁ ଦିନକୁ ଦିନ ଚୋରି ହାର ବଢ଼ିବାରେ ଲାଗିଛି, ତାହାକୁ କିପରି ରଖାଯାଇପାରିବ ଏବଂ ରାତ୍ରକାଳୀନ ପେଟ୍ରୋଲିଂ କରିବା, ବେନିୟମ ଭାବେ ମଦ ବିକ୍ରି ବନ୍ଦ କରିବା, ପ୍ରତ୍ୟେକ ଦୋକାନରେ କାମ କରୁଥିବା ଛୋଟ ପିଲାଙ୍କୁ କାମ ନ କରାଇବା ପାଇଁ ଦୋକାନୀମାନଙ୍କୁ ତାଗିଦ କରିବାକୁ ନେଇ ଆଲୋକପାତ କରିଥିଲେ। ବ୍ଲକ ପ୍ରଶାସନ ପକ୍ଷରୁ ଲକ୍ଷ୍ମୀପୁର ପରିବେଶକୁ କିପରି ପରିଷ୍କାର ରଖିବା ଏବଂ ଯେଉଁ ଦୋକାନୀମାନେ ବଜାରରେ ଅଳିଆ ଆବର୍ଜନା ପକାଉଛନ୍ତି ସେମାନଙ୍କୁ ଫାଇନ୍ ଆଦାୟ କରିବା ପାଇଁ କହିଥିଲେ ଏବଂ ସ୍ୱେଚ୍ଛାସେବୀ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା।
ଆଜି ଲକ୍ଷ୍ମୀପୁରଠାରେ ଯେଉଁ ମୋ ପୋଲିସ ସମିତି ତରଫରୁ ଯେଉଁ ପୋଲିସ ଷ୍ଟେସନ ଲକ୍ଷ୍ମୀପୁର ଆୟୋଜନ କରିଥିଲା, ଆପଣମାନେ ଦେଖିଥିବେ ଏଇଠି ଆମ SDPO sir, ତାଙ୍କ ସହିତ ଆଡ଼ିସନାଲ୍ SP sir ଏବଂ ପୂର୍ବତନ ସାଂସଦ ମହୋଦୟ, ପୂର୍ବତନ ବିଧାୟକ ମହୋଦୟ ସମସ୍ତେ ଥିଲେ। ଆପଣମାନେ ସେମାନଙ୍କର ଅଭିଭାଷଣରେ ଶୁଣିପାରୁଥିବେ ଯେ କେବଳ ମୋ ପୋଲିସ ସମିତିର କାମ ଜନତା ଆଉ ପୋଲିସ ଭିତରେ ସମ୍ପର୍କ ଯୋଡ଼ିବା ତାହା ନୁହେଁ। ଆଜି ମୋ ପୋଲିସ ସମିତି ତରଫରୁ ରକ୍ତଦାନ ଶିବିର ମଧ୍ୟ କରାଯାଇଛି ଏବଂ ପୋଲିସ ପବ୍ଲିକର ଯେଉଁ ସମନ୍ୱୟତା ଭିତରେ ଯେଉଁ ସମନ୍ୱୟତା ରହିବ, ତାର ଉଦ୍ଦେଶ୍ୟ ହେଉଛି ଆଜିର କାର୍ଯ୍ୟକ୍ରମ। ଆପଣମାନେ କେବଳ ମୋ ପୋଲିସ ସମିତି ଆଜି କେବଳ ଏତିକି ଆୟୋଜନ କରିନି, ମୋ ପୋଲିସ ସମିତି ଯାହା ଆୟୋଜନ କରିଛି ଏହା ପବ୍ଲିକ ଆଣ୍ଡ ପୋଲିସ ଭିତରେ ରିଲେସନସିପ୍ ବଢ଼ିବ। ପୁନର୍ବାର କେବଳ ତାକୁ ଛାଡ଼ିଦେଲେ ଏ ଅଞ୍ଚଳର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସମସ୍ତ ବିଷୟରେ କିଭଳି ଭାବେ ଡେଭଲପମେଣ୍ଟ ଆସିବ, ସେଇଥିପ୍ରତି ମଧ୍ୟ ଆଜି ସୁନିଶ୍ଚିତ ଭାବେ ଚିନ୍ତା କରାଯାଇଛି।
କମ୍ୟୁନିଟି ପୋଲିସିଂ ହେଉଛି ଆଜିର ମୁଖ୍ୟ ଉଦ୍ଦେଶ୍ୟ। ସେଥିପାଇଁ ଆମ ପୋଲିସ ସମିତି ମିଟିଂ ଲକ୍ଷ୍ମୀପୁର ପୋଲିସ ଷ୍ଟେସନରେ ଅନୁଷ୍ଠିତ ହେଇଛି। ଏଠି ଅନେକ ଲୋକ ପାର୍ଟିସିପେଟ୍ କରିଛନ୍ତି। ଉଦ୍ଦେଶ୍ୟ ହେଉଛି କି ଇଏ ଯେଉଁ କମ୍ୟୁନିଟି ପୋଲିସିଂଟାକୁ କେମିତି ଅଧିକ ହିସାବରେ ପର୍ଯ୍ୟାପ୍ତ କରାଯାଇପାରିବ, ସମସ୍ତେ କେମିତି ପାର୍ଟିସିପେଟ୍ କରିପାରିବେ। ଆର କାମଟା ହେଉଛି କି crime prevention and detection. Crime ସମାଜରେ ଅନେକ ସମୟରେ ଯେଉଁମାନେ ଆଇନକୁ ମାନନ୍ତି ନାହିଁ, ସେମାନେ କ୍ରାଇମ୍ କରି ବସନ୍ତି, ଯେଉଁମାନଙ୍କର ଅପରାଧ ପ୍ରବଣତା ଥାଏ। ତ ସେଥିପାଇଁ ଯେତେବେଳେ କ୍ରାଇମ୍ ହେଉଛି ତାକୁ କେମିତି ପ୍ରତିହତ କରିବା କିମ୍ବା ଯେତେବେଳେ ଅଲରେଡ଼ି ହେଇଯାଉଛି ତାକୁ କେମିତି ହିସାବରେ ଡିଟେକ୍ସନ୍ କରିବା, ସେଥିରେ ପିପୁଲ୍ସ ପାର୍ଟିସିପେସନ୍ ରହିବାର କଥା। ଲୋକଙ୍କର ମନରେ ପୋଲିସ ପ୍ରତି କେବେ ଭୟ ଯଦି ଥାଏ, ଥାନାକୁ ଆସିବା ପାଇଁ କି କୌଣସି ବ୍ୟବସ୍ଥାରେ ସାମିଲ ହେବା ପାଇଁ ଯଦି ଭୟ ଥାଏ, ସେସବୁ ଜିନିଷକୁ ଦୂରେଇବା ପାଇଁ, ଲୋକଙ୍କୁ ଫ୍ରି ଟ୍ରାଞ୍ଜାକ୍ସନ୍ କରାଇବା ପାଇଁ, ତାଙ୍କର ଇଣ୍ଟରାକ୍ସନ୍ଟା ଯେମିତି ଭଲ ହେଇପାରିବ, ସେଥିପାଇଁ ଏଇ ବ୍ୟବସ୍ଥା କରାହେଇଛି। ମୁଁ ଆଶା କରୁଛି କି ଏଇ ଆମ ପୋଲିସ ସମିତି ମିଟିଂ ପ୍ରତି ମାସରେ ନିଶ୍ଚିତ ଭାବରେ କରାଯିବ ଏବଂ ସମସ୍ତଙ୍କୁ ଡକା ହେବ, ଲୋକମାନେ ସଚେତନ ହେବେ, ଆଇନର ପରିସରଟା ପର୍ଯ୍ୟାପ୍ତ ହେବ ଆଉ ଶୃଙ୍ଖଳା ମଧ୍ୟ ବଢ଼ିବ। ଲୋକଙ୍କର ପାର୍ଟିସିପେସନ୍ ତ ଠିକ୍ ଅଛି, ଆଉ ଯେତେ ଲୋକଙ୍କର ଅଭିଯୋଗ ଥିଲା କିମ୍ବା ତାଙ୍କର ଅଶାନ୍ତି ଥିଲା କିମ୍ବା ସେମାନେ କ'ଣ କହିବା ଲାଗି ଚାହୁଁଥିଲେ କି କେମିତି ହିସାବରେ ଇମ୍ପ୍ଲିମେଣ୍ଟେସନ୍ କରାଯାଇପାରିବ, ସେଥିପାଇଁ ତାଙ୍କର ମତାମତ ମଧ୍ୟ ଦେଲେ ଏବଂ ପୋଲିସ ପ୍ରଶାସନ ତରଫରୁ ମଧ୍ୟ ସେସବୁକୁ କେମିତି ହିସାବରେ ଭଲରେ କରାଯାଇପାରିବ ତାର ପାଇଁ ଯତ୍ନବାନ କରାଯିବ।
ଦେଖନ୍ତୁ, ରକ୍ତଦାନ ଶିବିର ଆମ ଲକ୍ଷ୍ମୀପୁରରେ ପ୍ରତ୍ୟେକ ବର୍ଷ ପ୍ରାୟ 2 ଥର କିମ୍ବା 3 ଥର ଅନୁଷ୍ଠିତ ହେଉଛି। ଏଥିରେ ସବୁ କ୍ୟାମ୍ପରେ ପ୍ରାୟ 50ରୁ 70 ୟୁନିଟ୍ ପର୍ଯ୍ୟନ୍ତ ରକ୍ତ ସଂଗ୍ରହ କରାଯାଉଛି। ରକ୍ତଦାନ ତ ଏକ ମହତ୍ ପୁଣ୍ୟ କାମ। ଆମ କୋରାପୁଟ ରକ୍ତ ଭଣ୍ଡାରରେ ଯେଉଁ ପ୍ରକାର ରକ୍ତର ଅଭାବ ଦେଉଛି, ଏଥିରେ ଆମର ପ୍ରାୟ ସ୍ୱେଚ୍ଛାସେବୀ ସଂଗଠନ କୁହାଯାଉ କିମ୍ବା ଆମ ଓଡ଼ିଶା ସଂଗଠନ କୁହାଯାଉ କିମ୍ବା ସମ୍ବାଦ ଆମ ଓଡ଼ିଶା ପରିବାର ତରଫରୁ ସବୁ ବର୍ଷ ପ୍ରାୟ କରାଯାଉଛି। ଏହା ଗୋଟେ ଉଚିତ ପଦକ୍ଷେପ ଏବଂ ରକ୍ତହୀନତାରେ ଯେପରି କୌଣସି ରୋଗୀ ମୃତ୍ୟୁବରଣ ନ କରନ୍ତି, ସେଥିପାଇଁ ଏ ପ୍ରୟାସ କରାଯାଉଛି। ଏବଂ ଯେକୌଣସି ମୁହୂର୍ତ୍ତରେ ମଧ୍ୟ ଯଦି କାହାକୁ ରକ୍ତର ଅଭାବ ଦେଖାଯାଇଥାଏ, ତାହେଲେ ଆମେମାନେ ମଧ୍ୟ ଚେଷ୍ଟା କରୁଛୁ କିମ୍ବା ଗ୍ରୁପ୍ ଗୁଡ଼ାକରେ ମେସେଜ୍ କରୁଛୁ କି କୌଣସି ରୋଗୀଙ୍କୁ କୋରାପୁଟରେ ରକ୍ତ ଦରକାର ହେଉଛି, ସେମାନଙ୍କୁ ଦେବା ପାଇଁ ଚେଷ୍ଟା କରାଯାଉଛି। କିନ୍ତୁ ଲକ୍ଷ୍ମୀପୁରରେ ବିଭିନ୍ନ ପ୍ରକାର ସଂଗଠନ ଗୁଡ଼ାକ ଅଛି, ବିଶେଷ କରି ମାର୍କେଟ ୟୁନିୟନ କୁହାଯାଉ କିମ୍ବା ଯୁବକ ସଂଘ କୁହାଯାଉ କିମ୍ବା ସାମ୍ବାଦିକ ସଂଘ କୁହାଯାଉ, ପ୍ରାୟ ସମସ୍ତେ ତ ଏଠି ମିଳିତ ଭାବରେ ଆସିକି ଏଠି ରକ୍ତଦାନ କରୁଛନ୍ତି। ଆଉ ଆଜି ଯେଉଁଟା ହେଇଛି ଆମ ପୋଲିସ ସମିତି ତରଫରୁ, ଏଇଟା ଗୋଟେ ଉଚିତ ପଦକ୍ଷେପ। ପ୍ରଥମ ଥର ପାଇଁ ଲକ୍ଷ୍ମୀପୁର ଥାନା ପରିସରରେ ଗୋଟେ ରକ୍ତଦାନ କାର୍ଯ୍ୟକ୍ରମ ହେଇଛି, ଯେଉଁଟାକି ବର୍ତ୍ତମାନ ସୁଦ୍ଧା 50 ୟୁନିଟ୍ ଅଲରେଡ଼ି କଲେକ୍ଟ କରାହେଇଗଲାଣି। ଆଗକୁ ମଧ୍ୟ ଏ ପ୍ରୟାସ ଜାରି ରହିବ। ତା ସହିତ ଆମ ପୋଲିସ ସମିତିର ଗୋଟେ ବୈଠକ ବି କରାଯାଇଥିଲା, ଯେଉଁଟାକି ସାଧାରଣ ଲୋକଙ୍କର କ'ଣ କ'ଣ ଅସୁବିଧା ହେଉଛି, ଯେପରି ପୋଲିସ ଏବଂ ସାଧାରଣ ଜନତାଙ୍କ ଆସ୍ଥାଭାଜନ ହେଇପାରିବେ ପୋଲିସ ଉପରେ, ସେ ଉପରେ ଆଲୋଚନା ହେଇଥିଲା। ସେ ଯାହା ହେଉନା କାହିଁକି, ମୋଟାମୋଟି କହିବାକୁ ଗଲେ ଗୋଟେ ଭଲ ପଦକ୍ଷେପ ନିଆଯାଇଛି ଆଜି ରକ୍ତଦାନ। କିଛି ଦିନ ତଳେ ଲୋକଙ୍କ ମାନଙ୍କର ଗୋଟେ ଭ୍ରାନ୍ତ ଧାରଣା ଥିଲା କି ବ୍ଲଡ଼ଟା କେଉଁଠି ଯାଉଛି, କ'ଣ ହେଉଛି। କିନ୍ତୁ ପ୍ରକୃତରେ ଆମେ ଆମ ସଂଗଠନ ତରଫରୁ ବ୍ଲଡ଼ ସଂଗ୍ରହ କରୁଛୁ ଏବଂ କୋରାପୁଟ ବ୍ଲଡ଼ ବ୍ୟାଙ୍କକୁ ହିଁ ଦିଆଯାଉଛି। କୋରାପୁଟ ବ୍ଲଡ଼ ବ୍ୟାଙ୍କ ଯେଉଁ ରୋଗୀକୁ ଆବଶ୍ୟକ ଥାଏ ରକ୍ତ, ସିଏ ବ୍ଲଡ଼ ଏକ୍ସଚେଞ୍ଜ କରି ଦିଆଯାଉଛି, ନଚେତ୍ ଏମର୍ଜେନ୍ସି ଟାଇମ୍ରେ ମଧ୍ୟ ବ୍ଲଡ଼ ମାଗଣାରେ ମଧ୍ୟ ଦିଆଯାଉଛି। କୌଣସି ପ୍ରକାର ଏଠି ବ୍ଲଡ଼ର ଅପବ୍ୟବହାର ହୋଇପାରୁନାହିଁ। କିନ୍ତୁ ଏଠି ଲୋକଙ୍କର ଯେଉଁ ଭ୍ରାନ୍ତ ଧାରଣା ରହୁଛି, ବର୍ତ୍ତମାନ ସେସବୁ ପ୍ରାୟ ଉଠିଗଲାଣି। ଯୁବପିଢ଼ି ଆଗ୍ରହ ସହିତ ଆସୁଛନ୍ତି ଏବଂ ବ୍ଲଡ଼ ଦେଉଛନ୍ତି।
Bureau report, Kamyab TV.